ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ଜ୍ୟାମିତି ବହିର ଅଙ୍କନ ବିଷୟରେ ଆଲୋଚନା କରିବା। ଗୋଟିଏ ବାହୁ ଏବଂ ତାର ସଂଲଗ୍ନ କୋଣ ଦୁଇଟି ଦତ୍ତ ଥିଲେ କିପରି ଆମେ ତ୍ରିଭୁଜ ଅଙ୍କନ କରିବା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ବର୍ତ୍ତମାନ ଆମେ ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ଏବଂ ତତ୍ ସଂଲଗ୍ନ ଦୁଇଟି କୋଣ ଦତ୍ତ ଥିଲେ କିପରି ତ୍ରିଭୁଜ ଅଙ୍କନ କରିବା, ସେ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଗୋଟିଏ ବାହୁ ଏବଂ ଦୁଇଟି କୋଣ ଦତ୍ତ ଥିବ ତ ତେବେ ଆମେ ତ୍ରିଭୁଜ ଅଙ୍କନ କରିବା। ଏଠି ଗୋଟେ କୋଶ୍ଚିନ୍ ଦେଲି ଯେ ଗୋଟିଏ ତ୍ରିଭୁଜ ଅଙ୍କନ କର ଯାହାର ଏ ବି ବାହୁ ହେଲା 6 ସେମି, ଏ କୋଣ ହେଲା 45 ଡିଗ୍ରୀ ଏବଂ ବି କୋଣ ହେଲା 60 ଡିଗ୍ରୀ। ଏଠି ଏ ବି ଗୋଟିଏ ବାହୁ, ତାର ସଂଲଗ୍ନ କୋଣ ଦୁଇଟା ଦେଲା, ଏ କୋଣ 45 ଡିଗ୍ରୀ ଏବଂ ବି କୋଣ 60 ଡିଗ୍ରୀ ଦେଲା। ତାହେଲେ ଉକ୍ତ ବାହୁର ଦୁଇଟି ଶୀର୍ଷ ବିନ୍ଦୁରେ ଦୁଇଟି କୋଣ ଆମର ଦତ୍ତ ଅଛି। ଏ ବି ବାହୁର ଏ ବିନ୍ଦୁ ଠାରେ ଏ କୋଣ 45 ଡିଗ୍ରୀ ଏବଂ ବି କୋଣ 60 ଡିଗ୍ରୀ। ଏହାର ରଫ୍ ଚିତ୍ରଟି ଆମେ ଅଙ୍କନ କଲେ, ଗୋଟେ ଏ ବି ସି ରଫ୍ ଚିତ୍ର ଅଙ୍କନ କଲେ। ଏ ବି ବାହୁ 6 ସେମି ଆମେ ଦର୍ଶାଇଅଛେ, ଏ କୋଣ ଠାରେ 45 ଡିଗ୍ରୀ ଏବଂ ବି କୋଣ ଠାରେ ଆମେ 60 ଡିଗ୍ରୀ ଅଙ୍କନ କରିଛେ। ବର୍ତ୍ତମାନ ଅଙ୍କନ କରିବା। ପ୍ରଥମେ ସ୍କେଲ ସାହାଯ୍ୟ, ସ୍କେଲ ପେନସିଲ ସାହାଯ୍ୟରେ ଏ ବି ବାହୁ ଆମେ 6 ସେମି ଅଙ୍କନ କଲେ। ତାହେଲେ ଏହାର ଏ ଆଉ ବି ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତା ଆମର କେତେ ନେଲେ ନା 6 ସେମି ନେଲେ। ତ ବର୍ତ୍ତମାନ ଏ ବି ବାହୁ ଗୋଟେ ଆମେ ବାହୁ ପାଇଗଲେ। ତ୍ରିଭୁଜର ଆଉ ଦୁଇଟି ବାହୁ ପାଇବା ପାଇଁ ଆମେ ଦୁଇଟି କୋଣ ଉପରେ ନିର୍ଭର କରିବା ଯେ ଏ ବିନ୍ଦୁ ଠାରେ 45 ଡିଗ୍ରୀ କୋଣ ଏବଂ ବି ବିନ୍ଦୁ ଠାରେ 60 ଡିଗ୍ରୀ କୋଣ ଅଙ୍କନ କରି ଆମେ ଅନ୍ୟ ଦୁଇଟି ବାହୁ ପ୍ରାପ୍ତି ହେବା। ତାହେଲେ ଏ କୋଣ ଠାରେ ଆମେ 45 ଡିଗ୍ରୀ କିପରି ଅଙ୍କନ କରିବା, ସେ ବିଷୟରେ ଆମେ ପୂର୍ବରୁ ଜାଣିଅଛେ ଯେ ଆମେ ଏ ବିନ୍ଦୁ ଠାରେ ଗୋଟେ 90 ଡିଗ୍ରୀ ଅଙ୍କନ କରି 90 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ ଯେଉଁ କୋଣଟି ଆମେ ପ୍ରାପ୍ତି ହେବା, ସେଟା ହେଲା ଆମର 45 ଡିଗ୍ରୀ କୋଣ। ତେଣୁକରି ଆମେ ଏ ବିନ୍ଦୁ ଠାରେ ଆମେ ଗୋଟେ 90 ଡିଗ୍ରୀ ବା ସମକୋଣ ଅଙ୍କନ କରିବା। ସମକୋଣ କେମିତି ଅଙ୍କନ କରିବା ନା ଗୋଟେ 180 ଡିଗ୍ରୀକୁ ଯଦି ଆମେ ସମଦ୍ୱିଖଣ୍ଡ କରିବା, ତାହେଲେ ଆମେ ତାର 90 ଡିଗ୍ରୀ ଆମେ ପ୍ରାପ୍ତି ହେବା, କାରଣ ସରଳରେଖାଟି 180 ଡିଗ୍ରୀ ପରିମାପ ବିଶିଷ୍ଟ। ତାହେଲେ ଏ ବିନ୍ଦୁକୁ ଏ ଦିଗରେ କିଛି ବାଟ ବଢ଼ାଇଲେ ଏବଂ ତାହାରି ଉପରେ ଗୋଟେ ଚାପ ଅଙ୍କନ କଲେ। ଚାପଟି ପି ଆଉ କ୍ୟୁ ବିନ୍ଦୁରେ ଏ ପ୍ରାନ୍ତ କ'ଣ ଏ ବି ସରଳରେଖାକୁ ଆମେ କ'ଣ କରିଛି ନା ସ୍ପର୍ଶ କରିଛି। ପି କ୍ୟୁ ଟିର ଡିଗ୍ରୀ ପରିମାପ ହେଉଛି 180 ଡିଗ୍ରୀ। ତେବେ ବର୍ତ୍ତମାନ ପି କ୍ୟୁ 180 ଡିଗ୍ରୀ କୋଣକୁ ଆମେ ସମଦ୍ୱିଖଣ୍ଡ କଲେ, ଅର୍ଥାତ୍ ପି ବିନ୍ଦୁଠାରେ ଏକ ଚାପ ଅଙ୍କନ କଲେ ଏବଂ କ୍ୟୁ ବିନ୍ଦୁରେ ଚାପ ଅଙ୍କନ କଲେ, ସେ ଦୁଇଟି ପରସ୍ପର ଯେଉଁ ବିନ୍ଦୁରେ ଛେଦ କଲା, ସେଇଟା ଛେଦ ବିନ୍ଦୁ ହେଲା ଆର୍। ତାହାର ଡିଗ୍ରୀ ପରିମାପ ହେଲା କେତେ ନା 190 ଡିଗ୍ରୀ। ବର୍ତ୍ତମାନ ପି କ୍ୟୁ ଚାପକୁ ଏକ୍ସ ବିନ୍ଦୁରେ ଏବଂ କ୍ୟୁ ବିନ୍ଦୁରୁ ଆମେ ଯେତେବେଳେ 90 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ, ତାହେଲେ ଏସ୍ ବିନ୍ଦୁ ଛେଦ ବିନ୍ଦୁ ପାଇଲେ, ଯେଉଁଟାକି ଆମର ହେଲା କେତେ ନା 45 ଡିଗ୍ରୀ। ତାହେଲେ 180କୁ ସମଦ୍ୱିଖଣ୍ଡ କରି ଆମେ 90 ଡିଗ୍ରୀ ପାଇଲେ। 90 ଡିଗ୍ରୀକୁ ଆମେ ସମଦ୍ୱିଖଣ୍ଡ କରିକି ଆମେ କ'ଣ କଲେ ନା 45 ଡିଗ୍ରୀ କୋଣ ଅଙ୍କନ କରିପାରିଲେ। ତାହେଲେ ବର୍ତ୍ତମାନ ଆମେ ଏ ବିନ୍ଦୁ ଠାରେ 45 ଡିଗ୍ରୀ କୋଣ ଅଙ୍କନ କରିଛେ, ଅର୍ଥାତ୍ ଏବିସି ତ୍ରିଭୁଜର ଆମେ ଦ୍ୱିତୀୟ ବାହୁ ପ୍ରାପ୍ତି ହେଇଛେ। କିନ୍ତୁ ଏଇ ଦ୍ୱିତୀୟ ବାହୁଟାର ପରିମାପ କେତେ, ଏହା କେତେ ବାଟ ଅଙ୍କନ କରାଯିବ, ଏହାର ଆମେ କେବଳ ଦିଗଟି ପାଇଛେ, କିନ୍ତୁ ଆର ଯେଉଁ ସି ଶୀର୍ଷ ବିନ୍ଦୁ ରହୁଛି, ସେ ଶୀର୍ଷ ବିନ୍ଦୁ ଏପର୍ଯ୍ୟନ୍ତ ସୁଦ୍ଧା ଆମେ ପାଇନାହିଁ। ତେଣୁ ଏଇ ସି ଶୀର୍ଷ ବିନ୍ଦୁ ପ୍ରାପ୍ତି ହେବା ପାଇଁ ଆମକୁ ବି ବିନ୍ଦୁ ଠାରେ ମଧ୍ୟ କ'ଣ କରାଯାଇଛି, ଆମର ଦତ୍ତ 60 ଡିଗ୍ରୀ କୋଣ ଅଙ୍କନ କରିବାକୁ ପଡ଼ିବ। ତାହେଲେ ବି ବିନ୍ଦୁ ଠାରେ ଆମେ ଏକ ଚାପ ଅଙ୍କନ କଲେ। ଚାପ ଅଙ୍କନ କରିକି ଆମେ ସି ବି ସି ଯେଉଁ ସି ର ଏକ ଟି, ସି ବିନ୍ଦୁ ପାଇଁ ଏକ ଟି ଚାପ ଅଙ୍କନ କଲେ, ଯେଉଁ 60 ଡିଗ୍ରୀ କୋଣ ଅଙ୍କନ କଲେ। 60 ଡିଗ୍ରୀ କୋଣକୁ ବି ବିନ୍ଦୁ ସହିତ ସଂଯୋଗ କରିକି ଯେତେବେଳେ ବର୍ଦ୍ଧିତ କରିଲେ, ତାହା ଆମର ଏ ଏସ୍ ବାହୁକୁ ବା ରଶ୍ମିକୁ ଆମର ଗୋଟିଏ ବିନ୍ଦୁରେ ଛେଦ କଲା। ବିଟି ରଶ୍ମି ଆଉ ଏସ୍ ରଶ୍ମି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିଛି। ତାହାଟି ଆମର ତ୍ରିଭୁଜର ତୃତୀୟ ଶୀର୍ଷ ବିନ୍ଦୁ ରୂପରେ ପରିଗଣିତ ହେବ। କାହିଁକି ନା ଯେତେବେଳେ ଆମର ଏଟି ହେଲା କ'ଣ ନା ଏ ବି ବାହୁର ଅନ୍ତଃପାର୍ଶ୍ୱରେ ଅଙ୍କିତ 45 ଡିଗ୍ରୀ, ବି ବିନ୍ଦୁଟି ହେଲା କ'ଣ ନା ଆମର ଏ ବି ସରଳରେଖାର ବି ପାର୍ଶ୍ୱରେ ଅନ୍ତର୍ଗତ କୋଣର 60 ଡିଗ୍ରୀ କୋଣ ଅଙ୍କନ କରାଯାଇଛି। ଏଇ ଏ ଠାରେ ଅଙ୍କିତ ଏ କ'ଣ ତ 45 ଡିଗ୍ରୀ କୋଣ ବା ଏ କୋଣ ଆଉ ବି ଠାରେ ଅଙ୍କିତ 60 ଡିଗ୍ରୀ କୋଣ ପରସ୍ପରକୁ କେବଳ ଗୋଟିଏ ବିନ୍ଦୁରେ, ସି ବିନ୍ଦୁରେ ଛେଦ କରିଛନ୍ତି। ତଦ୍ ବ୍ୟତୀତ ସେମାନେ ଅନ୍ୟ କୌଣସି ସ୍ଥାନରେ ମିଳିତ ହେବାର ସମ୍ଭାବନା ସୃଷ୍ଟି କରିନାହାନ୍ତି। ଦୁଇଟି ରଶ୍ମି ପରସ୍ପରକୁ ଗୋଟିଏ ବିନ୍ଦୁରେ ହିଁ ମିଳିତ ହୋଇଥାନ୍ତି। ଏଇ ଥିଓରମଟା ଆମେ ଆଗରୁ ପଢ଼ିଛେ। ତେଣୁକରି ଯେହେତୁ ସେମାନେ ଏ ଏସ୍ ରଶ୍ମି ଆଉ ବିଟି ରଶ୍ମି ପରସ୍ପରକୁ ଗୋଟିଏ ବିନ୍ଦୁରେ ମିଳିତ କରିଛନ୍ତି, ସେଇ ବିନ୍ଦୁଟିକୁ ଆମେ ସି ବିନ୍ଦୁ ବୋଲି ବିବେଚିତ କରିବା। ଅର୍ଥାତ୍ ଆମର ଏ ଏସ୍ ର ଦିଗରେ ବର୍ଦ୍ଧିତ ରଶ୍ମି ଏବଂ ବିଟି ଦିଗରେ ବର୍ଦ୍ଧିତ ରଶ୍ମି ପରସ୍ପରକୁ କ'ଣ କରିଛନ୍ତି ନା ଯେଉଁ ବିନ୍ଦୁରେ ଛେଦ କରିଛନ୍ତି, ସେଟା ହେଲା ଆମର ସି ବିନ୍ଦୁ, ଯେଉଁଟାକି ଆମର ତ୍ରିଭୁଜର ତୃତୀୟ ଶୀର୍ଷ ବିନ୍ଦୁ। ତାପରେ ଆମର ଏହିଭଳି ଗୋଟେ ତ୍ରିଭୁଜର ଏ ବି ବାହୁ ଦତ୍ତ ଅଛି ଏବଂ ତାର ସଂଲଗ୍ନ କୋଣ ଏ କୋଣ 45 ଡିଗ୍ରୀ ଏବଂ ସି ବି କୋଣ 60 ଡିଗ୍ରୀ ଦତ୍ତ ଅଛି। ତାହେଲେ ଏଠାରେ ଆମେ 45 ଡିଗ୍ରୀ କୋଣ ଅଙ୍କନ କରି ଏବଂ ବି ଠାରେ ଆମେ 60 ଡିଗ୍ରୀ କୋଣ ଅଙ୍କନ କରି ଆମେ ଯେଉଁ ଦୁଇଟି ରଶ୍ମି ପ୍ରାପ୍ତ ହେଲେ, ସେ ଦୁଇ ଜଣଙ୍କର ଛେଦ ବିନ୍ଦୁରେ ଆମର ତ୍ରିଭୁଜର ତୃତୀୟ ଶୀର୍ଷ ବିନ୍ଦୁ ଆମେ ପ୍ରାପ୍ତି ହେଲେ, ତାହାର ନାମ ଆମେ ସି ଦେଲେ। ତାହେଲେ ଏହିପରି ଆମେ କ'ଣ କରିଲେ ନା ଏ ବି ସି ତ୍ରିଭୁଜ ଅଙ୍କନ କରିଲେ। ତାହେଲେ ଆଉ ଥରେ ଖାଲି ଟିକେ ରିପିଟ୍ କରିଦେଉଛି ନା ଆଗେ ଏ ବି ବାହୁ 6 ସେମି ନେଲେ। ଏଠାରେ ଆମେ ଆଗେ କ'ଣ କଲେ ନା 180 ଡିଗ୍ରୀ, 180 ଡିଗ୍ରୀରୁ ସମଦ୍ୱିଖଣ୍ଡ କରି 90 ଡିଗ୍ରୀ ପ୍ରାପ୍ତି ହେଲେ। 90 ଡିଗ୍ରୀରୁ ସମଦ୍ୱିଖଣ୍ଡ କରି ପୁଣି 45 ଡିଗ୍ରୀ ପ୍ରାପ୍ତି ହେଲେ। 45 ଡିଗ୍ରୀ ତାପରେ ସେଇଭଳି ଆସିଲା, 45 ଡିଗ୍ରୀ ଅଙ୍କନ କଲା ପରେ ଏ ଏସ୍ ରଶ୍ମିକୁ ବର୍ଦ୍ଧିତ କଲେ। ସେହିପରି ବି ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରି ବିଟି ରଶ୍ମିକୁ ବର୍ଦ୍ଧିତ କଲେ। ଏସ୍ ରଶ୍ମି ଏବଂ ବିଟି ରଶ୍ମି ପରସ୍ପରକୁ ସି ବିନ୍ଦୁଠାରେ ମିଳିତ ହେଲେ। ତାହେଲେ ଏହା ହେଲା ଆମର କ'ଣ ନା ଏ ବି ସି ତ୍ରିଭୁଜ। ଆମର ଆବଶ୍ୟକୀୟ ଏ ବି ସି ତ୍ରିଭୁଜ ଏଇଟା ଆମର ହେଲା, ଅଙ୍କନ ହେଲା। ତାହେଲେ ବର୍ତ୍ତମାନ ଆମେ ସି ବିନ୍ଦୁଠାରେ ସି କୋଣକୁ ପରିମାପ କଲେ, ଯାହାର ପରିମାପ ହେଲା 75 ଡିଗ୍ରୀ। ବର୍ତ୍ତମାନ ଏ କୋଣ, ବି କୋଣ ଆଉ ସି କୋଣକୁ ମାପିବା। ଏ କୋଣ ହେଲା 45 ଡିଗ୍ରୀ, ବି କୋଣ ହେଲା 60 ଡିଗ୍ରୀ, ସି କୋଣ ହେଲା 75 ଡିଗ୍ରୀ। ମୋଟ ଉପରେ ହେଲା କେତେ ନା 180 ଡିଗ୍ରୀ। ଆମେ ପୂର୍ବରୁ ପଢ଼ିଅଛେ ଯେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତାହେଲେ ଏଠାରେ ଆମେ ଯେତେବେଳେ ତ୍ରିଭୁଜର ତିନି କୋଣ, ଦୁଇଟି କୋଣ ଦତ୍ତ ଥିଲା, ତୃତୀୟ କୋଣ ଆମେ ପାଇଲେ, ତିନିଟି କୋଣକୁ ସମଷ୍ଟି କଲେ ପାଇଲେ କେତେ? 180 ଡିଗ୍ରୀ। ଅର୍ଥାତ୍ ଆମର ତ୍ରିଭୁଜ ଅଙ୍କନ ଏଠି କ'ଣ ଅଛି? ଠିକ୍ ଅଛି। ତାହେଲେ ଏଠାରେ ଏ ବି ସି ହେଲା ଆମର ଆବଶ୍ୟକୀୟ ତ୍ରିଭୁଜ। ବର୍ତ୍ତମାନ ଆମେ ଆଉ ଏକ ପ୍ରକାର ତ୍ରିଭୁଜ ଅଙ୍କନକୁ ଯିବା। ବର୍ତ୍ତମାନ ଆମର ଗୋଟିଏ ତ୍ରିଭୁଜର ଦୁଇଟି ସମାନ ବାହୁ ଦତ୍ତ ଅଛି। ତାହେଲେ ଆମର ଭୂମି ଦତ୍ତ ଅଛି ଏବଂ ସମାନ ବାହୁର ଅନ୍ତର୍ଗତ କୋଣ, ଯେଉଁ ଶୀର୍ଷ କୋଣଟି 30 ଡିଗ୍ରୀ, ଯେଉଁ ସମାନ ବାହୁର ଦତ୍ତ ଅଛି, ଭୂମି ଦତ୍ତ ଅଛି ଏବଂ ଆମର ଭୂମି ସଂଲଗ୍ନ କୋଣ ଦୁଇଟା 30 ଡିଗ୍ରୀ 30 ଡିଗ୍ରୀ ମୋର ଦତ୍ତ ଅଛି। ତାହେଲେ ଆମେ ବର୍ତ୍ତମାନ ତାହାକୁ କ'ଣ କରିବା ନା ତ୍ରିଭୁଜ ଅଙ୍କନ କରିବା ଶିଖିବା। ତାହେଲେ ଯେତେବେଳେ ଆମେ ଜାଣିଅଛେ ଯେ ଗୋଟେ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ସମ୍ମୁଖୀନ କୋଣ ଦ୍ୱୟ ପରସ୍ପର ସମାନ, ଭୂମିର ଦୈର୍ଘ୍ୟ 6 ସେମି ଦତ୍ତ ଅଛି ଏବଂ ବି କୋଣ ସି କୋଣ ପରସ୍ପର ସମାନ, ଯାହାର ପରିମାପ 30 ଡିଗ୍ରୀ ତାହା ଆମକୁ ଦେଇଅଛି। ତାହେଲେ ଆମେ ଏଇଠାରେ ବର୍ତ୍ତମାନ କିପରି ତ୍ରିଭୁଜ ଅଙ୍କନ କରିବା ସେ ବିଷୟରେ ଆଲୋଚନା କରିବା। ତାହେଲେ ପ୍ରଥମେ ଆମେ ରଫ୍ ଚିତ୍ରଟି ଅଙ୍କନ କଲେ, ବିସି ବାହୁ 6 ସେମି ନେଲେ, ଏ ବି କୋଣ ଆଉ ସି କୋଣକୁ ଆମେ କ'ଣ କଲେ? ସମାନ 30 ଡିଗ୍ରୀ ଦର୍ଶାଇ ଅଛେ। ଏଇଟା ହେଲା ଆମର କ'ଣ ନା ରଫ୍ ଚିତ୍ରଟି ତିଆରି ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ରଫ୍ ଚିତ୍ରକୁ ଆଖି ଆଗରେ ରଖି ଆମେ କ'ଣ କରିବା ନା ଏ ବି ସି ତ୍ରିଭୁଜ ଅଙ୍କନ କରିବା। ତାହେଲେ 30 ଡିଗ୍ରୀ କେମିତି ଅଙ୍କନ କରିବା ନା ଆମେ 60 ଡିଗ୍ରୀକି ଯେତେବେଳେ ଅଙ୍କନ କରି ତାକୁ ସମଦ୍ୱିଖଣ୍ଡ କରିଦେବା, ତାହେଲେ ଆମର କ'ଣ ହେବ ନା 30 ଡିଗ୍ରୀ ଅଙ୍କନ ହେଇପାରିବ। ତାହେଲେ ପ୍ରଥମେ ଆମେ କ'ଣ କଲେ ନା ଏ ବି ବାହୁ, ବି ସି ବାହୁ 6 ସେମି ଅଙ୍କନ କଲେ। ବି ସି ବାହୁ 6 ସେମି ଅଙ୍କନ କଲା ପରେ ଆମେ ବି ଠାରେ କ'ଣ କରିବା ନା ପ୍ରଥମେ ଚାପ କାଟି ନେଇକି 60 ଡିଗ୍ରୀ ଅଙ୍କନ କଲେ। 60 ଡିଗ୍ରୀ ଅଙ୍କନ କଲା ପରେ ତାହାକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲା ପରେ ଆମେ ଯେଉଁ ବିନ୍ଦୁଟି ପାଇଲେ ତାହା ହେଲା, ତାହାକୁ ଯେତେବେଳେ ବି ବିନ୍ଦୁ ସହିତ ସଂଯୋଗ କଲେ ସେ ତାହେଲେ ବି ବିନ୍ଦୁ ଠାରେ ଆମର 30 ଡିଗ୍ରୀ କୋଣ ଅଙ୍କନ ହେଲା। ବି ଏକ୍ସକୁ ଯେତେବେଳେ ଆମେ ଅଙ୍କନ କଲେ ବି, ତାହେଲେ ବି ବିନ୍ଦୁ ଠାରେ ଯେଉଁ କୋଣ ସୃଷ୍ଟି ହେଲା ତାହା 30 ଡିଗ୍ରୀ। ବର୍ତ୍ତମାନ ପୁନର୍ବାର ସି ବିନ୍ଦୁ ଠାରେ ଆମେ କ'ଣ କଲେ ନା 60 ଡିଗ୍ରୀ ଅଙ୍କନ କଲେ। 60 ଡିଗ୍ରୀ କଲେ ସି ସେଇ 60 ଡିଗ୍ରୀକୁ ଆମେ ପୁଣି ସମଦ୍ୱିଖଣ୍ଡ କରିଦେଲେ, ଆମେ ୱାଇ ବିନ୍ଦୁ ପାଇଲେ। ସି ୱାଇକୁ ଆମେ ଅଙ୍କନ କରି ଯେତେବେଳେ ବର୍ଦ୍ଧିତ କରିଦେଲେ, ତାହେଲେ ଆମର ଯେଉଁ କୋଣ ପ୍ରାପ୍ତି ହେଲା ସେଟା ହେଲା କେତେ? 30 ଡିଗ୍ରୀ। ତାହେଲେ ଆମେ ବି ଠାରେ 30 ଡିଗ୍ରୀ ଏବଂ ସି ବିନ୍ଦୁ ଠାରେ ଆମେ 30 ଡିଗ୍ରୀ ଅଙ୍କନ କରିସାରିଛେ। ତାହେଲେ ବି ବିନ୍ଦୁ ଠାରେ ଅଙ୍କିତ ବି ଏକ୍ସ ରଶ୍ମି 30 ଡିଗ୍ରୀ ଅଙ୍କନ କରି ବି ଏକ୍ସ ରଶ୍ମି ଆଉ ସି ବିନ୍ଦୁଠାରେ ଅଙ୍କିତ 30 ଡିଗ୍ରୀ ସି ୱାଇ ରଶ୍ମି ପରସ୍ପରକୁ ଏ ବିନ୍ଦୁଠାରେ ଛେଦ କରିଛନ୍ତି। ତାହେଲେ ଏଇ ଦୁଇଟି ରଶ୍ମି ପରସ୍ପରକୁ ଏ ବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁରେ ଛେଦ କରିନାହାନ୍ତି। ତେବେ ମୋର ଏଠାରେ କ'ଣ ହେଇଛି ନା ତୃତୀୟ ଶୀର୍ଷ ବିନ୍ଦୁ, ଯେଉଁଟା ଆମର ତ୍ରିଭୁଜ ଏ ବି ସିର ଶୀର୍ଷ ବିନ୍ଦୁ ଏ ବିନ୍ଦୁ ପ୍ରାପ୍ତି ହେଇଛି। ତାହେଲେ ଏ ବି ସି ହେଲା ମୋର ଆବଶ୍ୟକୀୟ ତ୍ରିଭୁଜ। ବି ଏକ୍ସ ରଶ୍ମି ଏବଂ ସି ୱାଇ ରଶ୍ମି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି। ଏ ବିନ୍ଦୁରେ ଛେଦ କରି ଆମ କ'ଣ ଆବଶ୍ୟକ ତ୍ରିଭୁଜଟି ଆମେ ପ୍ରାପ୍ତି ହେଇଛେ। ଏହା ହେଲା ଏ ବି ସି ଆବଶ୍ୟକ ତ୍ରିଭୁଜ, ଯେଉଁଟାକି ମୋର ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଏଠାରେ ଏ କୋଣ ହେଲା 30 ଡିଗ୍ରୀ, ସି କୋଣ ହେଲା 30 ଡିଗ୍ରୀ। ଆମେ ବର୍ତ୍ତମାନ ଏ କୋଣର ପରିମାଣଟା କେତେ ମାପିବା। ତାହେଲେ ବି 30 ଯେତେବେଳେ ସି 30, 30 30 ହେଲା 60 ଡିଗ୍ରୀ। ତାହେଲେ ମୋର ଏଠାରେ ଯେଉଁ କୋଣଟା ସୃଷ୍ଟି ହେଇଥିବ, ସେଟା ନିଶ୍ଚିତ ଭାବରେ 180ରୁ 60 ଡିଗ୍ରୀ ଗଲେ 120 ଡିଗ୍ରୀ ହେଇଥିବ। ଏହାକୁ ଅଙ୍କନ କରି ତୁମେ ନିଜେ ମାପି ଦେଖ ଯେ 60 ଡିଗ୍ରୀ ହେଉଛି ନାହିଁ। ବର୍ତ୍ତମାନ ଏ ବି ବାହୁ ମାପ କଲି, ଯେଉଁଟା ହେଲା 3.5 ସେମି। ବି ସି ବାହୁ, ଏ ସି ବାହୁ ମାପିଲି, ଯେଉଁଟା ହେଲା 3.5 ସେମି। ବି କୋଣ ହେଲା ମୋର 30 ଡିଗ୍ରୀ, ସି କୋଣ ହେଲା 30 ଡିଗ୍ରୀ। ତାହେଲେ ମୋର ଏ ବି ସି ହେଲା ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜ। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରକାର ସମବାହୁ ତ୍ରିଭୁଜ ଅଙ୍କନ କରିବା। ଆମ ସମବାହୁ ତ୍ରିଭୁଜର ଗୋଟେ ବାହୁ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିପାରୁଛେ। ଆମେ ଗୋଟିଏ ବାହୁକୁ ଆଉ ସମବାହୁ ତ୍ରିଭୁଜ ତିନି କୋଣ ପରିମାଣ କେତେ? ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ତାହେଲେ ଆମେ ସେ ଅନୁସାରେ କୋଣକୁ ନେଇକି ଆମେ ଅଙ୍କନ କରିବା। ପ୍ରଥମେ ଏ ବି ବାହୁକୁ ନେଲେ କେତେ ନା 9.3 ସେମି ଏ ବି ବାହୁ ନେଲେ। 9.3 ସେମି ଏ ବି ବାହୁ ନେଲା ପରେ ଆମେ କ'ଣ କରିଲେ ନା ଏ ବିନ୍ଦୁଠାରେ ଆମେ 60 ଡିଗ୍ରୀ ଅଙ୍କନ କଲେ। ଏ ବିନ୍ଦୁଠାରେ 60, କାରଣ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ତେଣୁକରି ଏ ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରି ଏପି ରଶ୍ମିକୁ ବର୍ଦ୍ଧିତ କଲେ। ବର୍ତ୍ତମାନ କ'ଣ କରିବା ନା ବି ବିନ୍ଦୁଠାରେ 60 ଡିଗ୍ରୀ ଅଙ୍କନ କରିବା। ତାହେଲେ ବି ବିନ୍ଦୁଠାରେ 60 ଡିଗ୍ରୀ ଅଙ୍କନ କରି ଆମେ ଯେଉଁ ଚାପ ପାଇଲେ ବି କ୍ୟୁ ଚାପ, ତାକୁ ସେ ରଶ୍ମିକୁ କ'ଣ କଲେ? ବି କ୍ୟୁ ରଶ୍ମିକୁ ବର୍ଦ୍ଧିତ କଲେ। ଏ ପି ରଶ୍ମି ଏବଂ ବି କ୍ୟୁ ରଶ୍ମି ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲେ, ସେଟା ହେଲା କ'ଣ? ସି ବିନ୍ଦୁ। ତାହେଲେ ମୋର ଏଠି ହେଲା ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। ତାହେଲେ ଏ ବି ସି ଟି ମୋର ଏକ ସମବାହୁ ତ୍ରିଭୁଜ ହେବ। ବର୍ତ୍ତମାନ ଏ କୋଣଟି ହେଲା ମୋର 60 ଡିଗ୍ରୀ, ବି କୋଣଟି ହେଲା ମଧ୍ୟ 60 ଡିଗ୍ରୀ। ତାହେଲେ ଏ ବି ମାପି, ଏ ବି ଦେଇଛି, ବି ସି ବାହୁ ମାପିଲେ ଆଉ ଏ ସି ବାହୁ ମାପିଲେ ପ୍ରତ୍ୟେକ ମଧ୍ୟ କେତେ ହେଲା? 9.3 ସେମି ହେଲା। ସି କୋଣର ପରିମାପଟାକୁ ଆମେ ଯେତେବେଳେ ଏ କୋଣ ଅଛି ମୋର 60 ଡିଗ୍ରୀ, ବି କୋଣ 60 ଡିଗ୍ରୀ ଅଛି, ଆମେ ଯେତେବେଳେ ସି କୋଣଟାକୁ ମାପିବା, ତାହା ମଧ୍ୟ 60 ଡିଗ୍ରୀ ହେଲା। ତାହେଲେ ଏହା କ'ଣ ହେଲା? ଏ ବି ସି ଏକ ସମବାହୁ ତ୍ରିଭୁଜ ହେଲା, ଯାହାର ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ କୋଣ ସମାନ। ତାହେଲେ ତିନୋଟି ତ୍ରିଭୁଜ ଅଙ୍କନ ଶିଖେଇଲି, ଆଉ ଆପଣ ବହି ଦେଖିକି ଅଙ୍କନ କରିବେ। ଆଜି ଏତିକି, ଧନ୍ୟବାଦ।